ପ୍ରଥମ ଖବର ହେଉଛି, ଆଜି ବି ଇଡିରେ ହାଜର ହେବେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ବି ଦିଲ୍ଲୀରେ ହାଜର ହେବେ ନାହିଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ତୃତୀୟ ଥର ପାଇଁ ଇଡିର ସମନକୁ ଏଡ଼ାଇ ଦେଇଛନ୍ତି କେଜ୍ରିୱାଲ। କେଜ୍ରିୱାଲଙ୍କ ପଚରାଉଚରା ପାଇଁ ଆଜି ସମନ ଜାରି କରାଯାଇଥିଲା। ତୃତୀୟ ଥର ପାଇଁ ଇଡିର ସମନକୁ ଏଡ଼ାଇଛନ୍ତି କେଜ୍ରିୱାଲ। ଯାହା ସୂଚନା ରହୁଛି, ଇଡିରେ ଆଜି ବି ହାଜର ହେବେ ନାହିଁ କେଜ୍ରିୱାଲ। ଇଡିକୁ ଚିଠି ଲେଖି ହାଜର ନ ହେବା ପାଇଁ ମଧ୍ୟ କହିଛନ୍ତି। ଏ ବାବଦରେ ବି ସୂଚନା ରହୁଛି। ଇଡିର ନୋଟିସ୍ ବେଆଇନ ବୋଲି ଆପ୍ ଅଭିଯୋଗ କରିଛି। ଆଉ ଏ ଅଭିଯୋଗକୁ ଆଧାର କରି ଆଜି ଯାହା ସୂଚନା ରହୁଛି, ପୂର୍ବରୁ ଦୁଇ ଦୁଇ ଥର ଇଡିର ସମନ ସତ୍ତ୍ୱେ ହାଜର ହୋଇନଥିଲେ କେଜ୍ରିୱାଲ। ଆଜି ବି କେଜ୍ରିୱାଲ ହାଜର ହେବେ ନାହିଁ, ଇଏ ସୂଚନା ରହୁଛି। କେଜ୍ରିୱାଲ ଯାଞ୍ଚ ଏଜେନ୍ସିକୁ ସହଯୋଗ ପାଇଁ ପ୍ରସ୍ତୁତ ଥିବାବେଳେ ଇଡିର ନୋଟିସ୍ ବେଆଇନ ବୋଲି ଆପ୍ ଅଭିଯୋଗ କରିଛି ବାରମ୍ବାର। ପୂର୍ବରୁ ଦୁଇ ଦୁଇ ଥର ଇଡିର ସମନ ସତ୍ତ୍ୱେ କେଜ୍ରିୱାଲ ହାଜର ହୋଇନଥିଲେ। ଅନ୍ୟପଟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକଥା ବି କୁହାଯାଇଛି ଯେ ଇଡି ସମନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଲିଗାଲ ଟିମ୍ ବିଚାର ବିମର୍ଶ କରୁଛନ୍ତି। ଚର୍ଚ୍ଚା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବରେ ବୟାନ ଜାରି କରାଯାଇପାରେ। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଠାଇଥିବା ଦୁଇଟି ସମନକୁ ନେଇ ପ୍ରଶ୍ନ ଉଠାଇଥିଲେ କେଜ୍ରିୱାଲ। ଚିଠି ଲେଖି ଇଡିର ସମନ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଥିଲେ। ପ୍ରଥମେ ନଭେମ୍ବର 2 ତାରିଖ ଏବଂ ପରେ ଡିସେମ୍ବର 21ରେ ହାଜର ହେବାକୁ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
कैंपेन से पहले मुख्यमंत्री अरविंद केଜ୍ରିୱାଲ जी को गिरफ्तार करने की साजिश केंद्र सरकार कर रही है, ताकि मुख्यमंत्री लोकसभा चुनाव की कैंपेन में ना जा पाए, उनको जेल में बंद कर दिया जाए। हम सब ये बात जानते हैं, पिछले 1.5 साल से इन्वेस्टिगेशन चल रही है, 1.5 साल हो गया है। जब चार्जशीट दायर हो चुकी है, चार्जशीट के बाद इस स्टेज पे अरविंद केଜ୍ରିୱାଲ जी को क्यों बुलाया जा रहा है? ये पूरा का पूरा मामला राजनीतिक है और अरविंद केଜ୍ରିୱାଲ जी को लोकसभा की कैंपेन से रोकने के लिए प्रायोजित है।